ବିଜୟ ଦେଲେ କୋହଲି, ପରାଜୟର ପ୍ରତିଶୋଧ ନେଲା ଭାରତ। ରୋମାଞ୍ଚକର ମ୍ୟାଚରେ 4 ୱିକେଟରେ ବିଜୟ ହେଲା ଭାରତ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ କୋହଲିଙ୍କ ଏହି ଇନିଂସକୁ ସେଲିବ୍ରେଟ କରି ଟ୍ୱିଟର ଆକାଉଣ୍ଟରେ ସେୟାର କଲା photo. "The king is back." 53 ବଲରୁ ଅପରାଜିତ 82 ରନ୍ ସହାୟତାରେ ଭାରତକୁ ବିଜୟ ଭେଟି ଦେଇଥିବା କୋହଲିଙ୍କ ଇନିଂସକୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟ ପ୍ରଶଂସା ନ କରି ରହିପାରିନି। ଆଇସିସି ଟ୍ୱିଟ୍ କରି ଲେଖିଛନ୍ତି, "The king is back, ସଲାମ କର ବିରାଟ କୋହଲି।" ଏଥିସହିତ ପ୍ରଶଂସକମାନେ ସୋସିଆଲ ମିଡିଆରେ ଭାରତ ପାକିସ୍ତାନ ମ୍ୟାଚ୍ ସମ୍ବନ୍ଧରେ ସମସ୍ତ ପ୍ରକାର ଟ୍ୱିଟ୍ ଏବଂ ମେମ୍ ସେୟାର କରୁଛନ୍ତି। ଟି20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚକୁ ଏକ ରୋମାଞ୍ଚକର ମୋଡରେ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। 160 ରନର ଲକ୍ଷ୍ୟକୁ ପଛରେ ପକାଇ ଭାରତ 31 ରନ୍ ପାଇଁ ଚାରୋଟି ବଡ଼ ୱିକେଟ ହରାଇଥିଲା। ଏହାପରେ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଗିଦାରୀ ଦଳକୁ ଦେଲା ବିଜୟ। ଏଥିସହ ଦଳ ଗତବର୍ଷ ବିଶ୍ୱକପରେ 10 ୱିକେଟ ପରାଜୟର ପ୍ରତିଶୋଧ ନେଇଛି। ବିରାଟ କୋହଲି 53 ବଲରୁ ଅପରାଜିତ 82 ରନ୍ କରିଛନ୍ତି।